ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ମାନସାଙ୍କ ପ୍ରଶ୍ନର 8 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। 8 ନମ୍ବର, ଗୋଟିଏ ସଂଖ୍ୟାର 4 ବିଭକ୍ତ 7ରେ 9 ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟା ସହ ସମାନ ହୁଏ, ସଂଖ୍ୟାଟି କେତେ? ସଂଖ୍ୟାର 4 ବିଭକ୍ତ 7ରେ 9 ଯୋଗ କଲେ ସଂଖ୍ୟା ସମାନ ସଂଖ୍ୟା ଗୁଣନ 4 ବିଭକ୍ତ 7 ଯୁକ୍ତ 9। ସଂଖ୍ୟା ବିୟୋଗ ସଂଖ୍ୟା ଗୁଣନ 4 ବିଭକ୍ତ 7 ସମାନ 9। ଏଠି କିଛି ନାହିଁ, ମାନେ 1 ଅଛି। ଏହାର ଆମେ ଲ.ସା.ଗୁ ନେବା। ଲ.ସା.ଗୁ 7, 7 1 7, 7 ସଂଖ୍ୟା, 7 ସଂଖ୍ୟା ବିୟୋଗ ସଂଖ୍ୟା ଗୁଣନ 4, 4 ସଂଖ୍ୟା ସମାନ 9। 7 ସଂଖ୍ୟାରୁ 4 ସଂଖ୍ୟା ଗଲେ 3 ସଂଖ୍ୟା, 3 ସଂଖ୍ୟା ବିଭକ୍ତ 7 ସମାନ 9, ସମାନ 9। ଏଠି 3 ସଂଖ୍ୟା ବିଭକ୍ତ 7, 7 ହରଣ ହେଇକି ଅଛି, ଏ ପାଖକୁ ଗଲେ ଗୁଣନ ହେବ। 3 ସଂଖ୍ୟା ସମାନ 9 ଗୁଣନ 7, 3 ସଂଖ୍ୟା ସମାନ 9 ଗୁଣନ 7। ସଂଖ୍ୟା ସମାନ 9 ଗୁଣନ 7। ଏଠି ଗୁଣନ ହେଇକି ଅଛି, ତେଣୁ ଆର ପାଖକୁ ଗଲେ ହରଣ ହେବ, ବିଭକ୍ତ 3, 3 1 3, 3 3 9 ସମାନ 3, 3 ଶତାଂ 21। ଅତଏବ ସଂଖ୍ୟାଟି 21। 9 ନମ୍ବର, ରାଜୁ କିଛି ଟଙ୍କା ନେଇ ବଜାରକୁ ଗଲା। ସେ ତାର ଟଙ୍କାର 1 ବିଭକ୍ତ 2 ଅଂଶ ପରିବା କିଣିଲା। ବଳକା ଟଙ୍କାର 3 ବିଭକ୍ତ 5 ଅଂଶ ଖର୍ଚ୍ଚ କରି ମିଠା କିଣିଲା। ଯଦି ତା ପାଖରେ ଅବଶିଷ୍ଟ 8 ଟଙ୍କା ବଳିଥାଏ, ସେ କେତେ ଟଙ୍କା ନେଇ ବଜାରକୁ ଯାଇଥିଲା? ଧରାଯାଉ ରାଜୁ ପାଖରେ ଧରାଯାଉ ରାଜୁ ପାଖରେ ସରି ଧରାଯାଉ ରାଜୁର ଟଙ୍କା ସମାନ 1। ରାଜୁ 1 ବିଭକ୍ତ 2 ଅଂଶ ପରିବା 1 ବିଭକ୍ତ 2 ଅଂଶ ପରିବା କିଣିଲା। ଅର୍ଥାତ୍ 1 ବିୟୋଗ 1 ବିଭକ୍ତ 2 ସମାନ ଲ.ସା.ଗୁ. 2। କିଛି ନାହିଁ ମାନେ 1 ଅଛି, 2 1 2, 2 1 2, ବିୟୋଗ 2 1 2, 1 1 1 ସମାନ 2ରୁ 1 ଗଲେ 1, 1 ବିଭକ୍ତ 2 ଅଂଶ। 1 ସଂଖ୍ୟାଟି ପୁରା, 1 ବିଭକ୍ତ 2 ମାନେ ଅଧା। ଆମେ ଏମିତି ମଧ୍ୟ ବିୟୋଗ କରିପାରିବା। 1 ବିଭକ୍ତ 2 ଅଧା, ଆଉ ଅଧା ହେଲେ ପୁରା ହେବ। 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2 ଅଧା ରହିବ ସମାନ 1 ବିଭକ୍ତ 2 ଅଂଶ। ବଳକା ଟଙ୍କାର 3 ବିଭକ୍ତ 5 ଅଂଶ ମିଠା କିଣିଲା। ବଳକା ଟଙ୍କାର 3 ବିଭକ୍ତ 5 ଅଂଶ ଖର୍ଚ୍ଚ କରି ମିଠା କିଣିଲା। ସମାନ ବଳକା ଟଙ୍କା 1 ବିଭକ୍ତ 2 ଅଂଶ, 1 ବିଭକ୍ତ 2ର 3 ବିଭକ୍ତ 5, 1 ବିଭକ୍ତ 2 ଗୁଣନ 3 ବିଭକ୍ତ 5 ସମାନ 3 1 3, 2 ପଞ୍ଚାଂ 10, 3 ବିଭକ୍ତ 10 ଅଂଶ। ଅବଶିଷ୍ଟ 8 ଟଙ୍କା ତା ପାଖରେ, ଯଦି ତା ପାଖରେ ଅବଶିଷ୍ଟ 8 ଟଙ୍କା ବଳିଥାଏ, ସେ କେତେ ଟଙ୍କା ନେଇ ବଜାରକୁ ଯାଇଥିଲା? ଅବଶିଷ୍ଟ ରହିଲା ସମାନ 1 ବିଭକ୍ତ 2 ବିୟୋଗ 3 ବିଭକ୍ତ 10। ସମାନ 2 ଆଉ 10ର ଲ.ସା.ଗୁ. 10, 2 ପଞ୍ଚାଂ 10, 5 1 5, ବିୟୋଗ 10 1 10, 1 3 3 ସମାନ 5ରୁ 3 ଗଲେ, 5ରୁ 3 ଗଲେ 2, 2 ବିଭକ୍ତ 10 ଅଂଶ। 8 ଟଙ୍କା ବଳିଥାଏ। 2 ବିଭକ୍ତ 8 ଅଂଶର ପରିମାଣ ସମାନ 8 ଟଙ୍କା। 2 ବିଭକ୍ତ 10 ଅଂଶର ଅଂଶ ସମାନ 8 ଟଙ୍କା। ପୁରା ଅଂଶ ସମାନ 8 ହରଣ 2 ବିଭକ୍ତ 10 ସମାନ, ଭଗ୍ନାଂଶର ହରଣ ହୁଏ ନାହିଁ, ତେଣୁ ଆମେ ଗୁଣନ କରିଲେ 8 ଗୁଣନ 10 ବିଭକ୍ତ 2 ଉଲଟିଯିବ, 2 1 2, 2 6 8 ସମାନ 4 10 40 ଟଙ୍କା। ଅତଏବ ସେ ବଜାରକୁ 40 ଟଙ୍କା ନେଇ ଯାଇଥିଲା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।